ଯିଏ ମଦ ପିଇବ ସେ ମରିବ, ମଦ ପିଇ ମରିଲେ ଟଙ୍କାଟିଏ ମିଳିବନି। ବିହାରର ମଦ ମୃତ୍ୟୁକୁ ନେଇ ନୀତିଶ କୁମାରଙ୍କର ଏହି ବୟାନ ଖୁବ୍ ଚର୍ଚ୍ଚା ତିଆରି କରିଥିଲା। ମଦଜନିତ ମୃତ୍ୟୁକୁ ନେଇ ଏବେ ଆଉ ଏକ ବୟାନ ଆସିଛି। ଦର୍ଶକ ବନ୍ଧୁ, ମଦୁଆ ବ୍ୟକ୍ତିଙ୍କ ସହ ଝିଅଙ୍କୁ ବାହା କରାନ୍ତୁ ନାହିଁ। ଜଣେ ମଦୁଆ ଅଧିକାରୀ ଅପେକ୍ଷା ଜଣେ ରିକ୍ସା ଚାଳକ ଭଲ। ଏଭଳି ଏକ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ଆଉ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର। ଦର୍ଶକ ବନ୍ଧୁ, ଜଣେ କେନ୍ଦ୍ରମନ୍ତ୍ରୀ ଏଇଭଳି ମନ୍ତବ୍ୟ କାହିଁକି ରଖିଲେ? ଏ କଥା ପଛରେ ଯେଉଁ କାହାଣୀଟି ରହିଛି ତାହା ନିଶ୍ଚିନ୍ତ ଆପଣଙ୍କୁ ଦୁଃଖ ଦେବ। ମଦ ଯୋଗୁଁ ମନ୍ତ୍ରୀଙ୍କର ପୁଅଙ୍କର ମୃତ୍ୟୁ ହୋଇଥିଲା। କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର କହିଛନ୍ତି, ନିଜେ ସାଂସଦ, ସେ ନିଜେ ଜଣେ ସାଂସଦ, ତାଙ୍କ ସ୍ତ୍ରୀ ହେଉଛନ୍ତି ବିଧାୟିକା, ହେଲେ ପୁଅର ଜୀବନକୁ ଏମାନେ ରକ୍ଷା କରିପାରିଲେନି। ପୁଅ ଆକାଶ କୌଶଲ ସାଙ୍ଗମାନଙ୍କ ମେଳରେ ପଡ଼ି ମଦ ପିଇବା ଆରମ୍ଭ କରିଥିଲେ। ମଦ ଛଡ଼ାଇବାକୁ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମଦ ଛାଡ଼ିଦେବ ଭାବି 6 ମାସ ପରେ ପୁଅର ବିବାହ ସେ କରିଦେଇଥିଲେ। ବିବାହ ପରେ ବି ପୁଅ ମଦ ଛାଡ଼ି ପାରିନଥିଲା। ଦର୍ଶକ ବନ୍ଧୁ, 2019 ମସିହା ଅକ୍ଟୋବର ମାସରେ ପୁଅର ମୃତ୍ୟୁ ହୋଇଗଲା। ସେତେବେଳେ ତାଙ୍କ ପୁଅର ପୁଅ, ଯାହାଙ୍କର ବୟସ ଥିଲା ମାତ୍ର 2 ବର୍ଷ, 2 ବର୍ଷର ପୁଅକୁ ଛାଡ଼ି ବାପାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାଟି ନିଶ୍ଚିନ୍ତ ଦୁଃଖଦାୟକ। 2 ବର୍ଷର ପିଲା ଥିଲା ଏଇ ପୃଥିବୀ ପୃଷ୍ଠରେ, କିନ୍ତୁ ବାପା ସବୁଦିନ ପାଇଁ ପୃଥିବୀରୁ ବିଦାୟ ନେଇଥିଲେ। ମଦ ମୃତ୍ୟୁର କାହାଣୀ ଯେତେ ଦୁଃଖଦାୟକ, ମଦୁଆଙ୍କର ପରିସଂଖ୍ୟାନକୁ ନେଇ ଆସୁଥିବା ତଥ୍ୟ ଆହୁରି ଚିନ୍ତାଜନକ। ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି ଦର୍ଶକ ବନ୍ଧୁ, ଓଡ଼ିଶାରେ ମଦୁଆଙ୍କର ସଂଖ୍ୟା ଅଧିକ। ଜାତୀୟ ମଦ୍ୟପାନ ସର୍ଭେ ରିପୋର୍ଟରେ ନବମ ସ୍ଥାନରେ ରହିଛି ଓଡ଼ିଶା। ଦେଶ ତୁଳନାରେ ରାଜ୍ୟରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ଅଧିକ ରହିଛି। 19ରୁ 21 ମସିହା ଭିତରେ 15ରୁ 49 ବର୍ଷ ବୟସ୍କଙ୍କ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସର୍ଭେ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଲା ଦେଶରେ 9.91% ଲୋକ ମଦ ପିଅନ୍ତି। ଓଡ଼ିଶାର ହାର ହେଉଛି 16.13%। ଜାତୀୟ ହାର ତୁଳନାରେ ଓଡ଼ିଶାରେ ମଦୁଆଙ୍କର ସଂଖ୍ୟା ଅଧିକ। ଜାତୀୟ ସ୍ତରରେ 0.7% ମହିଳା, 22.4% ପୁରୁଷ ମଦ ପିଅନ୍ତି। ହେଲେ ଓଡ଼ିଶାରେ 2.7% ମହିଳା ଏବଂ 3.8% ପୁରୁଷ ମଦ ପିଇଥାନ୍ତି। ଦେଶ ତୁଳନାରେ ରାଜ୍ୟରେ 2%ରୁ ଅଧିକ ମହିଳା ମଦ ଅଧିକ ସଂଖ୍ୟାରେ ପିଉଛନ୍ତି। 16% ପୁରୁଷ ଅଧିକ ମଦ୍ୟପାନ କରିଥାନ୍ତି। 19ରୁ 21 ମସିହାର କେନ୍ଦ୍ର ସରକାରଙ୍କର ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ଓଡ଼ିଶାର ମଦ ପିଉଥିବା ମହିଳାଙ୍କର ସ୍ଥାନ ହେଉଛି ନବମରେ ରହିଛି। ଜାତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛନ୍ତି ଓଡ଼ିଶାର ପୁରୁଷମାନେ। ଦର୍ଶକ, ଏ ହେଉଛି ପରିସଂଖ୍ୟାନ। ତ ଇମରାନ ଅଲ୍ଲୀ ମୋ ସହିତ ସାମିଲ ହେଉଛନ୍ତି। ଇମରାନ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଥିରେ ଏକମତ କି ଯେ ଯେଉଁମାନଙ୍କର ବାପା ମା ଝିଅକୁ ବାହା ଦେବା ପାଇଁ ଚାହୁଁଛନ୍ତି, ସେମାନେ ମଦୁଆକୁ ବାହା ଦେବା ଉଚିତ ନୁହେଁ, ବରଂ ଗୋଟେ ରିକ୍ସାବାଲାଙ୍କୁ ଦିଅନ୍ତୁ, ଦିନ ମଜୁରିଆଙ୍କୁ ଝିଅଙ୍କୁ ବାହାଘର କରନ୍ତୁ, କିନ୍ତୁ ଜଣେ ଅଫିସର ଯିଏ ମଦ୍ୟପାନ କରନ୍ତି, ଯିଏ ମଦୁଆ, ତାଙ୍କୁ ବିବାହ କରିବା ଉଚିତ ନୁହଁ?
ଦେଖନ୍ତୁ, ପ୍ରଥମ ତ ମୁଁ ସ୍ୱାଗତ ଜଣାଇବି ମନ୍ତ୍ରୀ ମହୋଦୟଙ୍କୁ, ଯିଏ ଖୋଲାଖୋଲି ଭାବରେ ଏ କଥାକୁ ଆଲୋଚନାକୁ ଆଣିଛନ୍ତି। ବହୁତ ବିଳମ୍ବ ହେଲେ ମଧ୍ୟ ଆଜି ଦେଶ ଆଗରେ ସତ୍ୟକୁ ସ୍ୱୀକାର କରିବାର ସମୟ ଆସିଛି କି ମଦ ବା ନିଶା ଆମ ପରିବାରକୁ ନଷ୍ଟ କରୁଛି, ପରିବାରକୁ ବିଗାଡ଼ୁଛି, ଏଥିପାଇଁ ଅନେକ ଲୋକଙ୍କର ମୃତାହତ ହେଉଛି। ଯେଉଁ କଥା ମନ୍ତ୍ରୀ ମହୋଦୟ କଥା ଉଠେଇଲେ କି ବରଂ ନିଶା ନ ନେଉଥିବା ଜଣେ ରିକ୍ସା ଚାଳକଙ୍କୁ ଝିଅ ଦେଇଦେବା, କିନ୍ତୁ ଅଧିକାରୀଟିଏ ହେଇଥିବେ, ଭଲ ଚାକିରି କରିଥିବେ, କିନ୍ତୁ ମଦ ପିଉଥିବେ, ନିଶା ନେଉଥିବେ, ସେଭଳିଆ ଝିଅ, ସେଭଳିଆ ବରଙ୍କୁ ନିଜର ଝିଅ ଦିଅନ୍ତୁ ନାହିଁ। ଏଥିରେ ମୁଁ ଏକମତ ହେବି। ଏଇଥିପାଇଁ ଆମେ ନିଶାମୁକ୍ତି ପାଇଁ କାମ କରୁଛୁ ଦୀର୍ଘ ବର୍ଷ ଧରି। ଅନେକ ଫୋନ୍ କଲ୍ସ, ଅନେକ ଇଣ୍ଟରାକ୍ସନ୍ ହେଇଛି ଭଉଣୀମାନଙ୍କ ସହିତ, ମାଆମାନଙ୍କ ସହିତ, ଯେଉଁମାନେ ମୁଁ 17 ବର୍ଷ ହେଲା ବାହା ହେଇଛି।
ଇମରାନ, ଟିକେ ମଦ ଯେଉଁମାନେ ଖାଉଛନ୍ତି, ପିଉଛନ୍ତି, ସେମାନଙ୍କର ପାରିବାରିକ ସ୍ଥିତି ସମ୍ପର୍କରେ ଆପଣଙ୍କ ପାଖରେ ଯଦି କିଛି କେସ୍ ଷ୍ଟଡି ଅଛି ଇମରାନ, କିଛି ଉଦାହରଣ ଯଦି ଆପଣଙ୍କ ସମ୍ମୁଖରେ ଅଛି, ଆପଣ ଏଠି ରଖିବା ପାଇଁ ଚାହିଁବେ କି?
ନିଶ୍ଚିତ ଭାବରେ ସେ ଉଦାହରଣ ରଖୁଥିଲି, ମାନେ ଅନେକ ଲୋକ ଆମକୁ କହୁଛନ୍ତି 40,000 ଟଙ୍କା ଦରମା ପାଆନ୍ତି ମୋ ସ୍ୱାମୀ। ଜଣେ ଭଦ୍ର ମହିଳା କହିଲେ, ମୁଁ କାହାର ନାଁ କହିପାରିବି ନାହିଁ, ସେ 40,000 ଟଙ୍କା ମୋ ସ୍ୱାମୀ ପାଆନ୍ତି ଦରମା, କିନ୍ତୁ 4,000 ଟଙ୍କା ଆମ ଘରକୁ ଆସେ ନାହିଁ। ଆଉ ଜଣେ ଭଉଣୀ କହିଲେ କି 17 ବର୍ଷ ହେଲା ବାହା ହେଇଛି, ଏତେ ମାଡ଼ ଖାଉଛି, ଏତେ ନିର୍ଯାତନା ସହୁଛି, କିନ୍ତୁ ଡିଭୋର୍ସ ଦେବାରେ ମୋ ପାଖରେ ଅପସନ୍ ନାହିଁ, କାହିଁକି ନା ମୋର ଯେଉଁ ପିଲାଟିଏ ଅଛି, ଶିଶୁଟିଏ ଅଛି, ତାକୁ ମୁଁ ବାପାର ପରିଚୟ କେଉଁଠୁ ଆଣିକି ଦେବି? ଏଭଳି ଅନେକ ଭଉଣୀମାନେ ପ୍ରତ୍ୟେକ ଦିନ ନିର୍ଯାତନାର ଶିକାର ହୁଅନ୍ତି। ଅନେକ ଭଉଣୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୁଅନ୍ତି, ନହେଲେ ଡିଭୋର୍ସ ହେଇଯାଏ, ଘରେ ଅଶାନ୍ତି ଲାଗି ରହିଥାଏ, ପରିବାରରେ ଛୋଟ ପିଲାର ପାଠ ପଢ଼ିବାଠୁ ଆରମ୍ଭ କରି ସମସ୍ତ ଜୀବନ ବଞ୍ଚିବା ମଧ୍ୟ ମୁସ୍କିଲ ହେଇଯାଏ। ଏବଂ ଏଇ ମଦ ପିଇବା କେବଳ ମଦ ପର୍ଯ୍ୟନ୍ତ ଲିମିଟେଡ୍ ହେଇକି ଆଉ ରହୁନାହିଁ। ଖୋଲାଖୋଲି ଭାବରେ ଆମେ ସମସ୍ତେ ଦେଖୁଛୁ, ଧଳା ଜହର ଯାହାକୁ କହୁଛୁ, ବ୍ରାଉନ୍ ସୁଗର, ସେ ମଧ୍ୟ ଚାରିଆଡ଼େ ତାର ବ୍ୟାପକ ଭାବରେ ବହୁଳ ବ୍ୟବହାର ଚାଲିଛି। ତେଣୁ ନିଶା କ୍ରମାଗତ ଭାବରେ ବଢ଼ି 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 ଚାଲିଯାଏ ଏବଂ ପରିବାରରେ ବିଭିନ୍ନ ପ୍ରକାରର ଅଶାନ୍ତି ଆଣେ।
ତ ମନ୍ତ୍ରୀ କହୁଛନ୍ତି ସେ ଯେତେ ଚେଷ୍ଟା କଲେ ବି ପୁଅର ମଦକୁ ଛଡ଼େଇ ପାରିଲେ ନାହିଁ।
ଯେତେବେଳେ ନିଶା ପାଇଁ ଟଙ୍କା ନ ପାଏ ସେ ବ୍ୟକ୍ତି
ତ ଥରେ ଜଣେ ଯଦି ମଦ ପିଇବା ଅଭ୍ୟାସ କରେ, ସେ ଅଭ୍ୟାସ ଛଡ଼େଇବା କ'ଣ ଏତେ କଷ୍ଟକର?
ଯେଉଁଟା ମନ୍ତ୍ରୀ କହିଲେ, ମୁଁ ମୋର ପୁଅକୁ ନିଶାମୁକ୍ତି କେନ୍ଦ୍ରକୁ ମଧ୍ୟ ନେଲି ଏବଂ ଫଳ କିଛି ହେଲା ନାହିଁ। ନିଶାମୁକ୍ତି କେନ୍ଦ୍ରରେ ଯାଉଥିବା ବ୍ୟକ୍ତି ରିଲାପ୍ସ ହେବାର ସଂଖ୍ୟା ବହୁତ ଅଧିକ ଅଛି। ଥରେ ଯାଆନ୍ତି, ମାସେ, 2 ମାସ, 3 ମାସ ଯେଉଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି ସେମାନେ ରହନ୍ତି, ନିଶା ଛାଡ଼ି ଦିଅନ୍ତି। କିନ୍ତୁ ନିଶା ଛାଡ଼ିକି ପୁନର୍ବାର ଯେତେବେଳେ ସେ ଘରକୁ ଫେରିବେ, ସେ କମ୍ୟୁନିଟିକୁ ଫେରିବେ, ନିଶ୍ଚିତ ତାଙ୍କର ଯେଉଁ ସାଥୀମାନେ ଯାହାଙ୍କ ସହିତ ସେ ନିଶା ନେଉଥିଲେ, ସେମାନେ ପୁନଶ୍ଚ ଡାକିବେ, କହିବେ ଆଜି ଗୋଟିଏ ଥରେ ତୁ ନିଶା ନେଇଯା, ଭସାଣି ଅଛି, ଜିରୋ ନାଇଟ୍ ସେଲିବ୍ରେସନ ଅଛି, ବାର୍ଥଡେ ପାର୍ଟି ଅଛି, ବିଭିନ୍ନ ଛଳ ଦେଖେଇକି। ଏବଂ ଥରେ ଯଦି ସେ ବ୍ୟକ୍ତି ସେଥିରେ ସାମିଲ ହେଇଗଲେ, ପୁନର୍ବାର ରିଲାପ୍ସ ହେଇଗଲା ଏବଂ ନିଶା ଏଭଳି ଆମେ ଦେଖୁଛୁ ନିଶାମୁକ୍ତି କେନ୍ଦ୍ରରୁ ବାହାରୁଥିବା 60ରୁ 70 ରୁ ଅଧିକ ବ୍ୟକ୍ତିଙ୍କର ପୁନର୍ବାର ସେମାନେ ନିଶାରେ ପଡ଼ିଯାଆନ୍ତି, ପୁନର୍ବାର ନିଶାମୁକ୍ତି କେନ୍ଦ୍ରକୁ ଆସନ୍ତି, ପୁନର୍ବାର ଯାଆନ୍ତି। କିଛି ଲୋକ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଛାଡ଼ିବା ପାଇଁ ବିଭିନ୍ନ କଥା ଦାୟୀ ଅଛି। ପରିବାରର ସେଭଳିଆ ସହଯୋଗ ଦରକାର, କମ୍ୟୁନିଟିର ସେଇଭଳିଆ ସହଯୋଗ ଦରକାର ଏବଂ ବିଶେଷ କରିକି ସେଇ ବ୍ୟକ୍ତିଟି ନିଜକୁ ମଧ୍ୟ ସେଭଳିଆ ମାର୍ଜିତ ଭାବରେ ରଖିବା ଦରକାର। ସେଇଥିପାଇଁ କୁହାଯାଏ, ଯେକୌଣସି ଲୋକ ନିଶାରେ ଅଭ୍ୟସ୍ତ ହେଇଯାଆନ୍ତି, ଡିପେଣ୍ଡେଣ୍ଟ କମ୍ପ୍ଲିଟଲି ହେଇଯାଆନ୍ତି, ଯେତେବେଳେ ନିଶାମୁକ୍ତି ହେଇଗଲା ପରେ ମଧ୍ୟ ଆମେ ଆମର ଭାଷାରେ ତାକୁ କହୁଛୁ ରିକଭରିଂ ଏଡିକ୍ଟ, ମାନେ 12 ବର୍ଷ ହେଲା ନିଶା ଛାଡ଼ି ଦେଇଥିବେ, ପୁଣି କୋଉ ଗୋଟେ ମୁହୂର୍ତ୍ତ ଏଭଳିଆ ଟାଇମ୍ ତାଙ୍କ ପାଖରେ ଆସିଯିବ, ସେ ସାଙ୍ଗେ ସାଙ୍ଗେ ପୁଣି ନିଶା ନେବା ଆରମ୍ଭ ହେଇଯିବ। ତେଣୁ କେଉଁ ବ୍ୟକ୍ତି ଯେତେବେଳେ ନିଶା ଛାଡ଼ି ଦିଅନ୍ତି, ମଦ ଛାଡ଼ି ଦିଅନ୍ତି, ସେମାନେ କହିପାରିବେ ନାହିଁ କି ଆଉ ଜୀବନରେ ମୁଁ କେବେ ନେବି ନାହିଁ। ପ୍ରତ୍ୟେକ ଗୋଟେ ଗୋଟେ ଦିନ ପାଇଁ ସେମାନେ ପ୍ରମିସ୍ କରନ୍ତି କି ପ୍ରଭୁ, ଆଜି ଗୋଟିଏ ଦିନ ମୋତେ ନିଶାମୁକ୍ତ ରଖନ୍ତୁ। ଏଭଳିଆ ଗୋଟେ ଦିନ ଗୋଟେ ଦିନ ହେଇକି ବର୍ଷ ବର୍ଷ ଦେଇକି ଯାଏ। ବହୁତ ଲୋକ ନିଶା ଛାଡ଼ି ଦିଅନ୍ତି, କିନ୍ତୁ ବହୁତ ଲୋକଙ୍କୁ ଆମେ ଦେଖିଛୁ 12 ବର୍ଷ, 14 ବର୍ଷ, 20 ବର୍ଷ ପରେ ପୁନର୍ବାର ତାଙ୍କର ରିଲାପ୍ସ ହେଇଛି। ସେଇଥିପାଇଁ ୟାଙ୍କୁ ରିକଭରିଂ ଏଡିକ୍ଟ କୁହାଯାଏ। ତେଣୁ ଯେତେବେଳେ ମନ୍ତ୍ରୀଙ୍କ ପୁଅଟି ନିଶା ଛାଡ଼ିକି ଆସିଲେ, ସେଠି ଆହୁରି ବହୁତ କଥା ଦେଖିବାର ଅଛି କି ତାଙ୍କର ମାନସିକ ସ୍ଥିତି କ'ଣ ଅଛି, ସେ ଯାହାଙ୍କ ସହିତ ନିଶା କରୁଥିଲେ ସେମାନଙ୍କ ସହିତ ସେ ଆଉ ମିଶୁଛନ୍ତି ନା ନ ମିଶୁଛନ୍ତି, ତାଙ୍କ ଭିତରେ ଯେଉଁ ସୋସିଓ ସାଇକୋଲୋଜିକାଲ ଟ୍ରମା ସବୁ ରହିଛି ସେ କେତେ ହିଲ୍ ହେଇପାରୁଛି। ଯଦି ଏସବୁ ଜିନିଷକୁ ଆମେ ନଜରଅନ୍ଦାଜ କରିବା, ରିଲାପ୍ସ ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି।
ତାହେଲେ ଜଣେ ମଦ କେମିତି ଛାଡ଼ିବ?
ଦେଖନ୍ତୁ, ପ୍ରଥମେ ଯେଉଁମାନେ ନିଶା ନେଉଛନ୍ତି, ସେମାନେ ପରିବାରରେ ଯେତେବେଳେ ତାଙ୍କ ଫ୍ୟାମିଲି ଜାଣନ୍ତି କି ହଁ, ଏ ନିଶା ନେଉଛନ୍ତି, ବହୁତ ଲୋକ ଲୁଚେଇବା ପାଇଁ ଚେଷ୍ଟା କରନ୍ତି, ନା ନା, ଆମ ଘରେ କିଏ ନିଶା ନିଅନ୍ତି ନାହିଁ। ଆମକୁ ମଧ୍ୟ ବହୁତ ଲୋକ ଫୋନ କରିକି କହନ୍ତି କି ନିଶା ଖାଉଛନ୍ତି, ପୁରା ଡେସ୍କ୍ରାଇବ କରୁଥିବେ ଏମିତି ଏମିତି ଅସୁବିଧା ହେଉଛି। କିନ୍ତୁ ଆମେ ଯେତେବେଳେ ପଚାରିବୁ ସେ ଲୋକ କିଏ, ସେ ଆମର ଗୋଟେ ସମ୍ପର୍କୀୟ ଲୋକ, ଚିହ୍ନା ଜଣାର ଲୋକ, ସାଙ୍ଗର ପୁଅ। ପ୍ରଥମେ ନିଜ ଫ୍ୟାମିଲି ହିଁ ଆକ୍ସେପ୍ଟ କରିପାରୁନାହିଁ, କାରଣ ତାଙ୍କୁ ଲାଗୁଛି ପରିବାରରେ ଲୋକ ମାନେ ସମାଜରେ ଲୋକ ଜାଣିଲେ ଆମକୁ ନିନ୍ଦା ହବ, ଅପମାନ ହବ, ଲାଜ ଲାଗିବ, ଭୟ ଲାଗିବ, ଏଇ ସବୁ କଥା ଉଠେ। ତେଣୁ ପରିବାର ଯେତେବେଳେ ଜାଣିବେ, ତାଙ୍କର ଗୋଟିଏ ଦାୟିତ୍ୱ ହେଲା ସେମାନେ ପରାମର୍ଶ କରାଇବେ, ସାଇକିଆଟ୍ରିଷ୍ଟ ପାଖକୁ ଯିବେ, ହସ୍ପିଟାଲ୍ସ ମାନଙ୍କରେ ଯେତେ ଆମର ମେଡିକାଲ କଲେଜ ଅଛି, ସରକାରୀ ମେଡିକାଲ କଲେଜ ଇନକ୍ଲୁଡିଂ ଏମ୍ସ କଥା ମୁଁ କହୁଛି, ସମସ୍ତଙ୍କର ନିଶାମୁକ୍ତି କେନ୍ଦ୍ର କାମ କରୁଛି, ସେଠି ଯାଇକି ପରାମର୍ଶ ନେବେ। ବିଭିନ୍ନ ସାଇକୋଲୋଜିଷ୍ଟ, ସାଇକିଆଟ୍ରିଷ୍ଟ ମାନେ କାମ କରୁଛନ୍ତି, ସୋସିଆଲ ୱାର୍କର ମାନେ କାମ କରୁଛନ୍ତି, ତାଙ୍କର ପରାମର୍ଶ ନେବେ ଏବଂ ଯଦି ଦରକାର ପଡ଼ିବ, ପରାମର୍ଶ ନେଲା ପରେ ନିଶାମୁକ୍ତି କେନ୍ଦ୍ରକୁ ଯିବେ। କିନ୍ତୁ ଏଇଠି ମୁଁ ଯେଉଁ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି, ତାଙ୍କ ପାଇଁ କହିଦେବା ପାଇଁ ଚାହିଁବି, ବହୁତ ଲୋକ ଭାବନ୍ତି କି ନିଶାମୁକ୍ତି କେନ୍ଦ୍ରକୁ ନେଇକି ଆମେ ଛାଡ଼ିଦେଲେ ଆମ ଦାୟିତ୍ୱ ସରିଗଲା, ତାପରେ ସେ ବ୍ୟକ୍ତିଟି ପୁରା ନିଶା ମୁକ୍ତ ହେଇକି ବାହାରିବ। ନିଶ୍ଚିତ ଭାବରେ ମାସେ, 2 ମାସ, 3 ମାସ ନିଶାମୁକ୍ତି କେନ୍ଦ୍ର ରହିଲା ପରେ ସେ ହୁଏତ ସେଇ ସମୟ ପାଇଁ ନିଶା ଛାଡ଼ି ଦେଇଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି 15 ବର୍ଷ, 12 ବର୍ଷ, 20 ବର୍ଷ ନିଶା ନେଇଛନ୍ତି, ମାସେ ନିଶାମୁକ୍ତି କେନ୍ଦ୍ରରେ ରହିକି ଆସିଲା ପରେ କଣ ସତରେ ସେ ପୁରା ନିଶା ଛାଡ଼ିଦେଲେ କି?
ତ ଇମ୍ରାନ ବାବୁ, ବହୁତ ସମୟରେ ଆମେ ଦେଖୁଛୁ ଆଡଭର୍ଟାଇଜମେଣ୍ଟ ଆସୁଛି ଯେ ଗୋଟେ ଗୋଟେ ଟାବଲେଟ ଖାଇଦେଲେ ଆଉ ଜଣେ ମଦ ପିଇବନି।
ସେଇଠି ପରିବାରର ବହୁତ ବଡ଼ ଦାୟିତ୍ୱ ରହିଛି।
ତ ଏମିତି କିଛି ଟାବଲେଟ ଅଛି କି ଯାହାକୁ ଖାଇଦେଲେ ଆଉ ନିଶା ଖାଇବା ପାଇଁ ମଦ ପିଇବାକୁ ଇଚ୍ଛା ହବନି, ବାନ୍ତି ହବ? ଏ କଥା ସତ କି?
ଦେଖନ୍ତୁ, ନିଶାମୁକ୍ତି କାମଟା ମୁଁ ବାରମ୍ବାର ଫୋକସ୍ କରି କହୁଛି, ଏଇଟା ଗୋଟେ ପ୍ରଫେସନାଲ କାମ। ଏଥିରେ ସାଇକିଆଟ୍ରିଷ୍ଟ ଅଛନ୍ତି, କାଉନସେଲର ଅଛନ୍ତି, ସାଇକୋଲୋଜିଷ୍ଟ ଅଛନ୍ତି ଏବଂ ଗୋଟେ ପ୍ରକ୍ରିୟା ଦେଇକି ଯାଏ। ଗୋଟେ ଟ୍ରିଟମେଣ୍ଟ ପ୍ରୋଟୋକଲ ଅଛି ସରକାରଙ୍କର ମଧ୍ୟ। ସେ ପ୍ରୋଟୋକଲ ଦେଇକି ଯାଇକି ଯଦି ଏତିକି ରିଲାପ୍ସ ହଉଛି ମୁଁ କହୁଛି, ତାହେଲେ ସାମାନ୍ୟ ଗୋଟେ ଆଡଭର୍ଟାଇଜମେଣ୍ଟରେ ଏଇ ବଟିକା ଖାଇଦିଅନ୍ତୁ ଆଉ ନିଶା ଖାଇବେ ନାହିଁ, ଏଥିରେ କେତେ ସତ୍ୟତା ଥିବ ଆପଣ ନିଜେ ବୁଝିପାରୁଥିବେ। ଯଦି ସେଇ ଘଟଣା ସତ, ତାହେଲେ ଆମ ପାଖକୁ ଯେଉଁ ଲୋକମାନେ ଆସୁଛନ୍ତି, ପ୍ରାୟତଃ ଲୋକ କହନ୍ତି, ଆମେ ସେ ଔଷଧ ଖାଇଲୁ, କାମ ଦେଲା ନାହିଁ। ମୁଁ କହେ, ଆପଣଙ୍କୁ କିଏ କହିଥିଲା ସେ ଔଷଧ ଖାଇବା ପାଇଁ? ନା, ଆମେ ଟିଭିରେ ଦେଖିଥିଲୁ ବିଜ୍ଞାପନ, ସୋସିଆଲ ମିଡିଆରେ ବି ଆଜିକାଲି ବିଜ୍ଞାପନ ସବୁ ଆସୁଛି। ତେଣୁ ଏ ଔଷଧ ଉପରେ ବିଶ୍ୱାସ କରନ୍ତୁ ନାହିଁ, ବରଂ ଆପଣ ଯାଇକି ଉଚିତ ପରାମର୍ଶ କରନ୍ତି।
ତ ଯିଏ ମଦ ପିଉଛି, ସେ କଣ ସହଜରେ ଆକ୍ସେପ୍ଟ କରିଦବ, ମୁଁ ମଦୁଆ ହେଇଯାଇଛି, ନିଶାଗ୍ରସ୍ତ ହେଇଯାଇଛି, ମୁଁ ନିଶାମୁକ୍ତି କେନ୍ଦ୍ରକୁ ଯିବି?
ସାଇକିଆଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ, ନିଶାମୁକ୍ତି କେନ୍ଦ୍ରକୁ ଯାଆନ୍ତୁ।
ତ ଆପଣ ଭାବୁଛନ୍ତି, ଆପଣ ସିନା ଆଉ କାହାକୁ ନେଇଯିବେ, ଯେଉଁମାନେ ପାଠ ସାଠ ପଢୁଛନ୍ତି, ଯାହାଙ୍କ ପାଖରେ ପଇସା ଅଛି, ଯେଉଁମାନେ ଏଜୁକେଟେଡ୍, ସେମାନେ କ'ଣ ସ୍ତ୍ରୀ କଥାରେ ପଳେଇବେ ନିଶାମୁକ୍ତି କେନ୍ଦ୍ରକୁ, ମୋର ନିଶା ଛାଡ଼ିବାର ଅଛି, ମଦ ଛାଡ଼ିବାର ଅଛି?
ବିଲକୁଲ ଯିବେ ନାହିଁ। ବହୁତ ବହୁତ ବ୍ୟକ୍ତି ଯାଆନ୍ତି ନାହିଁ। ବହୁତ ବ୍ୟକ୍ତି ସ୍ୱମୋଟୋରେ ଯାଆନ୍ତି, ଗୁଗଲରେ ସର୍ଚ୍ଚ କରିକି ନମ୍ବର ନେଇକି ଫୋନ କରି କଣ୍ଟାକ୍ଟ କରିକି ଯାଆନ୍ତି। ଯେତେବେଳେ ବାରମ୍ବାର ତାଙ୍କର ଚାକିରି ପଳେଇଯିବ, ବାରମ୍ବାର ଅଶାନ୍ତି ହବ, ବେଳେବେଳେ ଗୋଟିଏ ବ୍ୟକ୍ତି ନିଷ୍ପତ୍ତି ନିଏ କି ମୁଁ ଯିବି। କିନ୍ତୁ ବହୁତ ଜାଗାରେ ଦେଖାଯାଏ ଜଣେ ବ୍ୟକ୍ତି ନିଷ୍ପତ୍ତି ନିଏ ନାହିଁ, କାରଣ ସେ ଲୁଚାଇବା ପାଇଁ ଚେଷ୍ଟା କରେ, ମୁଁ ନିଶା ପିଇଲି, ମୋ ପଇସାରେ ପିଇଲି। ଯେତେବେଳେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇଯାଆନ୍ତି, ସେ ଆଉ ନିଶା ତାଙ୍କୁ କମ୍ପ୍ଲିଟଲି ଗ୍ରାସ କରିଯାଏ, ସେ ଆଉ ନିଷ୍ପତ୍ତି ନେଇପାରିବେ ନାହିଁ ନିଜ ପାଇଁ। ସେଇଥିପାଇଁ ମୁଁ କହିଲି, ଏଠି ପରିବାରର ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି। ମୁଁ ପ୍ରାରମ୍ଭରୁ କହୁଛି, ଶେଷ ପର୍ଯ୍ୟନ୍ତ କହିବି, ନିଶାମୁକ୍ତି କାମ ଜଣେ ବ୍ୟକ୍ତିର ନୁହେଁ, ଗୋଟେ ପରିବାରର, ଗୋଟେ ସମୁଦାୟର, ଗୋଟେ କମ୍ୟୁନିଟିର। ତେଣୁ ତାଙ୍କ ସାଙ୍ଗସାଥୀଙ୍କର ଭୂମିକା ରହିଛି, ପରିବାରର ଭୂମିକା ରହିଛି। ବହୁତ ଦୁଃଖ ଲାଗେ ଯେତେବେଳେ ଫୋନ କଲ୍ଟି ଆମେ ପାଉ, ଜଣେ ବୟସ୍କ ଲୋକ, ମାନେ 70, 75, 80 ବର୍ଷର ବାପା ମା ମାନେ ଫୋନ କରନ୍ତି କି ମୋ ପୁଅ ମଦ ପିଇକି ବା ନିଶା ଖାଇକି ବିଭିନ୍ନ ପ୍ରକାର ନିଶାରେ ଏଭଳି ଅବସ୍ଥାରେ ଅଛି, ଆଉ ତାର ସ୍ତ୍ରୀ ଛାଡ଼ିକି ପଳେଇଛି, ତା ପିଲା ବି ତା ପାଖରେ ନାହାନ୍ତି, ତା ଚାକିରି ବି ପଳେଇଛି, ଆମେ ବାର୍ଦ୍ଧକ୍ୟ ବୟସରେ କ'ଣ କରିବୁ? ତେଣୁ ଚିନ୍ତା କରନ୍ତୁ, ଏଭଳିଆ ପରିସ୍ଥିତିରେ ସେ ବାପା ମାଙ୍କ ସାମ୍ନାରେ କେତେ ବଡ଼ ଚ୍ୟାଲେଞ୍ଜ ଆସିଯାଏ। ବା ଯେକୌଣସି ଯେ ସ୍ତ୍ରୀ ଯେତେବେଳେ ସେ ଚିନ୍ତା କରନ୍ତି, ମୁଁ ମୋର ସ୍ୱାମୀକୁ ଯେମିତି ହଉ ନିଶାମୁକ୍ତ କରାଇବି, ବାରମ୍ବାର ସେ ନିଶାମୁକ୍ତି କେନ୍ଦ୍ରକୁ ନଉଥିବେ ଏବଂ ବାରମ୍ବାର ତାପରେ ନିଶା ପୁଣି ପଡ଼ିଯାଉଥିବେ। ଏପଟେ ପରିବାରରେ ମାରପିଟ କରୁଥିବେ, ସେପଟେ ବହୁତ ୟଙ୍ଗ ପିଲାମାନଙ୍କୁ ଆମେ ଦେଖୁଛୁ, ନିଶା ନେଲା ପରେ ଯେତେବେଳେ ପଇସା ଅଣ୍ଟେ ନାହିଁ, ବାହାରେ ଯାଇକି ଚୋରି କରନ୍ତି, ATM ଭାଙ୍ଗନ୍ତି, ଲୁଟ୍ କରନ୍ତି, ମୋବାଇଲ ଛଡ଼ାନ୍ତି, ଲାପଟପ୍ ଛଡ଼ାନ୍ତି, ସୁନା ଛଡ଼ାନ୍ତି ଏବଂ କ୍ରିମିନାଲ କେସ୍ ମଧ୍ୟ ଖାଇଯାଆନ୍ତି। ସେତେବେଳେ ପରିବାରରେ ମଲ୍ଟିପୁଲ ଟାଇପ୍ର ସମସ୍ୟା ବା ପ୍ରୋବ୍ଲେମ୍ସ ଆମେ ଦେଖୁଛୁ।
ତ ଇମ୍ରାନ, ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାର ଯୋଉ ଷ୍ଟାଟିଷ୍ଟିକ୍ସ ଆସୁଛି ଯେ ଏଥିରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବି ମଦ ପିଉଛନ୍ତି, ସେଇଭଳିଆ କେସ୍ କେବଳ ଆପଣ ପୁରୁଷମାନଙ୍କ କ୍ଷେତ୍ରରେ ଦେଖୁଛନ୍ତି ନା ମହିଳାମାନଙ୍କ କ୍ଷେତ୍ରରେ ବି ଦେଖୁଛନ୍ତି ଓଡ଼ିଶାରେ?
ସେଇଥିପାଇଁ ଆମେ ନିଶାମୁକ୍ତି କ୍ୟାମ୍ପେନରେ ବର୍ତ୍ତମାନ ଗୋଟିଏ ଜିନିଷ ଯୋଡ଼ିଛୁ। ନିଶା ନବାଟା ଓଡ଼ିଶାରେ ହଉ ବା ଭାରତରେ ହଉ, ନିଶା ନବାଟା କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କ ପର୍ଯ୍ୟନ୍ତ ସୀମିତ ନାହିଁ। ଏଇଟା କେବଳ ପୁରୁଷ କିମ୍ବା କେବଳ ଧନୀ, କେବଳ ସହରରେ ରହୁଥିବା ଲୋକ, ଏମିତି କିଛି ନାହିଁ। ଯେକୌଣସି ଲୋକକୁ ନିଶା ଗ୍ରାସ କରି ନେଇପାରେ। ଏବେ ଏବେ ଆମେ ଦେଖୁଛୁ ବହୁ ମାତ୍ରାରେ ବିଭିନ୍ନ ପ୍ରକାରର ନିଶା, ନା କେବଳ ମଦ, ମଲ୍ଟିପୁଲ ଡ୍ରଗ୍ସର ବ୍ୟବହାର ଝିଅମାନଙ୍କ କ୍ଷେତ୍ରରେ ମଧ୍ୟ ବଢ଼ିବାକୁ ଲାଗିଛି, ବଢ଼ୁଛି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସେଇଥିପାଇଁ ଆମର ଆହୁରି ଗୁରୁ ଦାୟିତ୍ୱ ବଢିଯାଇଛି। ଯେତେବେଳେ ପିଲାମାନେ ନିଶା ନେଉଛନ୍ତି, ଯେତେବେଳେ ଝିଅମାନେ ନିଶା ନେଉଛନ୍ତି, ସେତେବେଳେ ଆମ ସମସ୍ତଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ବଢିଯାଇଛି। ସରକାର ମଧ୍ୟ ଏ ଦିଗରେ ସଚେତନ ହେବା ଦରକାର। ଯେତେ ନିଶା ଖୋଲାଖୋଲି ଭାବରେ ବିକ୍ରି ହେଉଛି, ତା ଉପରେ କଟକଣା ଲାଗିବା ଦରକାର ଏବଂ ମିଡ଼ିଆଠୁ ନେଇକି ଇଣ୍ଟେଲେକ୍ଚୁଆଲ ପର୍ଯ୍ୟନ୍ତ, ବିଶେଷ କରି ଛୋଟ ପିଲାଙ୍କୁ କେମିତି ନିଶାରୁ ଦୂରେଇ ରଖିବେ, ସେ ଦିଗରେ ଅଭିଭାବକଙ୍କର, ଶିକ୍ଷାନୁଷ୍ଠାନର ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି।
ବହୁତ ଧନ୍ୟବାଦ ଇମରାନ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।